ତେବେ ଭୁବନେଶ୍ୱରରେ ଖୋଲିଯାଇଛି ଇଣ୍ଡିଆର ମୋଷ୍ଟ ପପୁଲାର ୟୁଜ୍ଡ ଫୋନ୍ର ସୋରୁମ୍, ଯାହାର ନାଁ ହେଉଛି କ୍ୟାସିଫାଏ। ଆପଣ ଏଠୁ ଅଫଲାଇନ୍ ଆସିକି ବି ଫୋନ୍ ନେଇପାରିବେ ୟୁଜ୍ଡ ଫୋନ୍, ଆଉ ଅନଲାଇନ୍ ବସିକି ଘରେ ରହିକି ୟୁଜ୍ଡ ଫୋନ୍ କିଣି ବି ପାରିବେ, ଆଉ ନିଜର ଯେଉଁ ଫୋନ୍ ଅଛି, କରେଣ୍ଟ ଫୋନ୍, ତାକୁ ବିକ୍ରି ବି କରିପାରିବେ। ଆଗକୁ ସବୁ ଡିଟେଲ୍ସ ଅଛି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ପ୍ରାଇସିଂ ପଡ଼ିବ, କେଉଁ କେଉଁ ବ୍ରାଣ୍ଡର ଫୋନ୍ ଅଛି, ଆଉ କେତେ ଟଙ୍କାରେ ଆପଣଙ୍କୁ ମିଳିଯିବ, ଫାଇନାନ୍ସ ହେଉଛି କି ନାହିଁ, ସବୁ ଡିଟେଲ୍ସ ରହିଛି। ଭିଡ଼ିଓଟିକୁ ଯେମିତି ହେଲେ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ହେବାକୁ ଯାଉଛି, ଯେଉଁଟା ଆମର ୟୁଜ୍ଡ ଫୋନ୍ ରହୁଛି। ଅଛୁ ବର୍ତ୍ତମାନ ଆମର କ୍ୟାସିଫାଏରେ, ଯେଉଁଟା ଆପଣ ଅନଲାଇନ୍ରେ ଜାଣିଥିବେ, ସବୁଠୁ ପପୁଲାର ବି ହେଇଯାଇଛି, ଯେଉଁଟା ଆପଣ ୟୁଜ୍ଡ ଫୋନ୍ କିଣିପାରିବେ, ବିକ୍ରି କରିପାରିବେ। ଭାଇ ବି ଆମର ଅଛନ୍ତି ସୋରୁମ୍ ତରଫରୁ। କେଉଁଠି ଲୋକେସନ୍ ଅଛି, କେତେ ଟଙ୍କାରେ ପାଇବେ, ସବୁ ଆଗକୁ ଡିଟେଲ୍ସ କଥା ହେବ। ତେବେ ଏମିତିଆ ସବୁ ୟୁଜ୍ଡ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଭାଇ, ଫାଷ୍ଟ ଆପଣ ନାଁଟା କହିଦିଅନ୍ତୁ।
ମୋ ନାଁ ଶ୍ରୀକାନ୍ତ ମହାନ୍ତି। ମୁଁ ଏଇ ଷ୍ଟୋର ମ୍ୟାନେଜର ଅଛି।
ଆମର ଭାଇ, ଖାସ୍ ମେନ୍ କଥା କହିଦିଅନ୍ତୁ, ଷ୍ଟୋର ଲୋକେସନ୍ କେଉଁଠି ଅଛି?
ଏଇଟା ଆମର ବାପୁଜୀ ନଗର। ବାପୁଜୀ ନଗର ପଳେଇ ଆସିବେ, ଲେନ୍ 12ରେ ଆମର କ୍ୟାସିଫାଇ ଷ୍ଟୋରଟି ଅଛି।
ଆଉ ଲେନ୍ ବାହାରୁ ଆପଣ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଇଦେଇଛି। ଆଉ ଲୋକେସନ୍ ପୁରା ଯଦି କହିବେ, ପାଖାପାଖି ଏରିଆରେ ବି ଆପଣ ଯଦି ଗୁଗୁଲ୍ ମ୍ୟାପ୍ରେ ମାରିବେ, ଆସିକି ପହଞ୍ଚେଇ ବି ଦେବ। ଆଉ ଯେଉଁ ଆମର କହିବା କ୍ୟାସିଫାଇ ଅନଲାଇନ୍ ବି ଯଦି କି ଆପଣ କିଣିବାକୁ ଚାହୁଁଛନ୍ତି ଫୋନ୍, ତାର ଆପଣ ସବୁ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଦେଖିପାରିବେ। ସବୁ ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ରେ ବି ପାଇଯିବେ ଆରାମସେ। ଆଉ ଆମର କହିବା ଭାଇ, ଫାଷ୍ଟ କହିଦିଅନ୍ତୁ, ଷ୍ଟୋର୍ କେତେ ଦିନ ହେଲା ଖୋଲିଲାଣି?
ଷ୍ଟୋର ଆମର ୱାନ୍ ମନ୍ଥ ହେବ ଖୋଲିଲା। ଭୁବନେଶ୍ୱରରେ ଫାଷ୍ଟ ଷ୍ଟୋର କ୍ୟାସିଫାଇ ଷ୍ଟୋର, ଯେଉଁଟାକି କ୍ୟାସିଫାଇ ବୋଲି ଆମର କଷ୍ଟମର ବି ଜାଣିନଥିବେ କ୍ୟାସିଫାଇ ଷ୍ଟୋର କ'ଣ, ଯେହେତୁ ଭୁବନେଶ୍ୱରରେ ଫାଷ୍ଟ ଟାଇମ୍ ଖୋଲିଛି। ଏଇଟା ହେଉଛି ଚାରିଟାରେ ଡିଲିଂ କରେ। ଯେମିତିକି ଆପଣଙ୍କର କିଛି ଘରେ ଯଦି ପୁରୁଣା ଫୋନ୍ ଅଛି, ଆପଣ ତାକୁ ଘରେ ବସିକି କିମ୍ବା ଆପଣ ଷ୍ଟୋରକୁ ଆସିକିରି ଆପଣ ତାକୁ ବିକିପାରିବେ। ଆଉ ଆମ ପାଖରେ ବି ୟୁଜ୍ଡ ଫୋନ୍ ଅଛି। ୟୁଜ୍ଡ ଫୋନ୍ ଦେଖୁଛନ୍ତି ଆପଣ, କିମ୍ବା ନୂଆ କଣ୍ଡିସନ୍ ସବୁ ଫୋନ୍ ଅଛି, ଆପଣ ବି ଆପଣଙ୍କୁ ବାଏ କରିପାରିବେ ଏଇ ଫୋନ୍ ଅପ୍ ଟୁ 50% ଡିସକାଉଣ୍ଟରେ। ତା ସହିତ ଆମେ ଆସେସରିଜ୍ ବି ସେଲ୍ କରୁଛୁ। ତା ସହିତ ଆମର ରିପେୟାରିଂ ବି ଷ୍ଟାର୍ଟ ହେବାକୁ ଯାଉଛି ଏ ମାସରେ।
ତେବେ ଆଜି ଏଇ ଭିଡ଼ିଓରେ ଆପଣ ଆପଲ୍ ଆଉ ଆଣ୍ଡ୍ରଏଡ଼୍ ୟୁଜ୍ଡ ଫୋନ୍ ସବୁ ପ୍ରାଇସିଂ ଦେଖିପାରିବେ। ସେଥିପାଇଁ ବାରମ୍ବାର କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି କିଛି ଆପଣଙ୍କ ମନରେ କୋଶ୍ଚିନ୍ ରହୁଛି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ତେବେ ଫାଷ୍ଟ ଆମେ ଆସିବା ଭାଇ, ଆପଣ ତ ଜାଣିଥିବେ ୟୁଜ୍ଡ ଫୋନ୍ ବି ବହୁତ ସୋରୁମ୍ ଅଛି, ଆଉ ସେଠୁ ନ କିଣି କ୍ୟାସିଫାଇରୁ ଆସିକି କାହିଁ କିଣିବେ?
କ୍ୟାସିଫାଇ ଯେଉଁଟା ଆପଣଙ୍କ କଷ୍ଟମର ଆସୁଛନ୍ତି ଆମ ପାଖକୁ, ଆମର ଦେଖନ୍ତୁ, କଣ୍ଡିସନ୍ ନୂଆ ସବୁ ରହିବ ଆଣ୍ଡ୍ରଏଡ଼ର, ଆଉ 6 ମନ୍ଥ ୱାରେଣ୍ଟି ରହିବ, ଯେଉଁଟାକି ଆପଣ ବାହାରେ ୱାରେଣ୍ଟି ପାଇପାରୁନାହାନ୍ତି। ଆପଣଙ୍କୁ କିଏ 24 ଘଣ୍ଟା ଦେଉଛି, କିଏ 48 ଘଣ୍ଟା ୱାରେଣ୍ଟି ଦେଉଛି, କିନ୍ତୁ ଆମର କ୍ୟାସିଫାଇରେ 6 ମନ୍ଥର ୱାରେଣ୍ଟି, ପ୍ରପର୍ ୱାରେଣ୍ଟି ରହିବ, ଜିଏସଟି ବିଲ୍ ମିଳିବ, ତା ସହିତ ୱାନ୍ ମନ୍ଥର ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି ମାସେ।
ଆମର ଫାଷ୍ଟ ଟିକେ କ୍ଲିୟର କର, 6 ମାସ ଯେଉଁ ୱାରେଣ୍ଟି ରହିବ ସେଟା କ'ଣ ହେବ, କେଉଁ ୱାରେଣ୍ଟି ରହିବ?
6 ମନ୍ଥ ପରେ ଆପଣ ବ୍ରେକେଜ୍ ୱାରେଣ୍ଟି କିମ୍ବା ୱାଟର ଡ୍ୟାମେଜ୍ ଛାଡ଼ିକିରି ଆଉ ଯାହା ରହିଲା, ଆପଣ କ୍ୟାମେରା ପ୍ରୋବ୍ଲେମ୍, ମାଇକ୍ ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍, ସେଟା କଭରେଜ ହେଉଛି 6 ମନ୍ଥ ଭିତରେ।
ଯିଏ ବି ୟୁଜ୍ଡ ଫୋନ୍ ନେବେ।
ୟୁଜ୍ ଫୋନ୍ ନେବେ।
ଆଉ ମାସେ
ତା ସହିତ ୱାନ୍ ମନ୍ଥର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି, ଯେଉଁଟାକି ଆପଣ କଷ୍ଟମର ଧର ନେବେ ଫୋନ୍ଟା ଆମ ପାଖରୁ, ତ ମାସେ ଭିତରେ ସେ ୟୁଜ୍ କଲେ, ମାସେ ଭିତରେ ସେ ଜାଣିବାକୁ ପାଇଲେ କିଛିଟା ଯଦି ଖରାପ ଥିବ, ସେ ଆଣିକିରି ଫେରେଇବେ, ଆଉ ଗୋଟେ ନୂଆ ଫୋନ୍ଟେ ନେବେ।
ଆଉ ମାସେ ଯେମିତି କହିଲେ, ଆମର ୱାନ୍ ମନ୍ଥ ରହୁଛି ରିପ୍ଲେସମେଣ୍ଟ ୱାରେଣ୍ଟି।
ରିପ୍ଲେସମେଣ୍ଟ ୱାରେଣ୍ଟି ଆଉ 6 ମନ୍ଥର ପ୍ରପର ୱାରେଣ୍ଟି ରହିବ ଆଉ ଜିଏସଟି ବିଲ୍ ମିଳିବ।
ଆମର ଆସେସରିଜ୍ ଫୋନ୍ରେ କେମିତି କ'ଣ ରହୁଛି, ନା କିଣିବାକୁ ପଡ଼ିବ ସେଇଟା ଏକ୍ସଟ୍ରା?
ଆସେସରିଜ୍ ଆମର ଚାର୍ଜର ଆମେ ଦେଇଦେଉଛୁ ଫୋନ୍ ଉପରେ। ଆପଣ ଆପଲ୍ ଆଇଫୋନ୍ ତ ଆଉ ଚାର୍ଜର ଆସୁନି, କିନ୍ତୁ ଆମେ ଚାର୍ଜର ପ୍ରୋଭାଇଡ଼ କରୁଛୁ, ଆଉ ଫୋନ୍ ସହିତ ଚାର୍ଜର ପ୍ରୋଭାଇଡ଼ ରହୁଛି ଆମର।
ଆମେ ଷ୍ଟାର୍ଟ କରିଦେବା ଫୋନ୍। ଆପଣ ବି ବହୁତ ବ୍ୟସ୍ତ ହେବନି ଫୋନ୍ ଦେଖିବା ପାଇଁକା। ଆମର ଷ୍ଟାର୍ଟିଂ କେଉଁ ଫୋନ୍ ହେଇଯାଉଛି ଭାଇ, ଆପଲ୍ ଫୋନ୍ ରେଞ୍ଜ କହିବା?
ଆଇଫୋନ୍ ଷ୍ଟାର୍ଟିଂ ହେଉଛି 10,500ରୁ। ଦେଖନ୍ତୁ।
କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଆଇଫୋନ୍ 7 ଅଛି। କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍ ରହିବ, 6 ମନ୍ଥ ପ୍ରପର ୱାରେଣ୍ଟି ରହିବ।
ଏଇଟା ରହୁଛି 10,500, 10,500।
10,500। ଆମର ଭାଇ ଯଦି କହିବେ, ଅନଲାଇନ୍ରେ ବି କିଣି ହେବ?
ଅନଲାଇନ୍ ବି କିଣିବେ। ଅନଲାଇନ୍ ଆପଣ ଘରେ ବସି ବି କିଣିପାରିବେ।
କେମିତି କିଣିପାରିବେ?
କ୍ୟାସିଫାଇ ୱେବସାଇଟ୍କୁ ଆପଣ ଯିବେ, କ୍ୟାସିଫାଇ ୱେବସାଇଟ୍ରେ ଆପଣ ମଡ଼େଲ୍ ସିଲେକ୍ଟ କରିବେ। ଆପଣ ଯେଉଁ ମଡ଼େଲ୍ କିଣିବା ଦରକାର ସିଲେକ୍ଟ କଲେ ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି କିମ୍ବା କାର୍ଡ଼ରେ ପେମେଣ୍ଟ କରିବେ, ଆପଣ ଘରକୁ ଆସିକି ଫୋନ୍ ପହଞ୍ଚିଯିବ।
ଆଉ ଯଦି ବି ଆପଣ କିଣିବାକୁ ଚାହୁଁଛନ୍ତି, ନାଇଁ ନାଇଁ, ମୁଁ ଅନଲାଇନ୍ କିଣିବିନି, ମୁଁ ଅଫଲାଇନ୍ ଦେଖିକି ହିଁ ଫୋନ୍ କିଣିବି, ଦେନ୍ ଏଠି ଷ୍ଟୋର୍ ଅଛି ଭୁବନେଶ୍ୱରରେ। ଭାଇ ଲୋକେସନ୍ କରିଦେଇଛନ୍ତି, ଫୋନ୍ ନମ୍ବର ବି ବାରମ୍ବାର ଆସୁଥିବ, ଆସିକି କଣ୍ଟାକ୍ଟ ବି କରିପାରିବେ। ଯଦି ଭାଇ ଫୋନ୍ EMI କରିବ?
ହଁ, EMI କରିପାରିବ। ଆପଣଙ୍କ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ EMI କରିପାରିବେ। ଆଉ ଜେଷ୍ଟ ମନି ଥ୍ରୁରେ ଆମର EMI ଏଇ ମାସରେ ଷ୍ଟାର୍ଟିଂ ହେଇଯିବ।
ଡେବିଟ୍ କାର୍ଡ଼ କେଉଁ କେଉଁ କାର୍ଡ଼ ରହୁଛି ଭାଇ?
ଡେବିଟ୍ କାର୍ଡ଼ ଆମର SBI, HDFC, Axis.
ଆଉ ଏଇଟା ଧର କିଣିବା, କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ କିଛି ଲାଗିବନି, ଆପଣଙ୍କର ସେଇ କାର୍ଡ଼ରୁ ହିଁ କଟି କଟି ଚାଲିବ ମନ୍ଥଲି। ଯାଏ ଆପଣ ଧର 6 ମନ୍ଥ କଲେ, ତ 6 ମନ୍ଥ ଅନୁସାରେ ଆପଣଙ୍କ ପ୍ରାଇସ୍ ହେଇଯିବ।
ଆମର କହିବା ଇଣ୍ଟରେଷ୍ଟ ରେଟ୍ ପଡ଼ିବ ତା ଦେହରେ?
ଇଣ୍ଟରେଷ୍ଟ 6 ମନ୍ଥ ଭିତରେ କିଛି ଇଣ୍ଟରେଷ୍ଟ ପଡ଼ୁନି। 6 ମନ୍ଥ ପରେ ଆପଣଙ୍କୁ 18% ଇଣ୍ଟରେଷ୍ଟ ଲାଗିବ।
6 ମନ୍ଥ, 6 ମାସ ଭିତରେ ଯଦି ଆପଣ ଫାଇନାନ୍ସଟା କରୁଛନ୍ତି, କିଛି ଇଣ୍ଟରେଷ୍ଟ ପଡ଼ିବ?
ଲାଗିବନି।
ଯେତିକି ଆମାଉଣ୍ଟ ଫୋନ୍ ଥିବ, ସେତିକି ଟଙ୍କା ହବ।
ଖାଲି ପ୍ରୋସେସିଂ ଫି ଯାହା ଲାଗିବ, ୱାନ୍ ଟାଇମ୍ ପ୍ରୋସେସିଂ।
ଆଉ ସେଇଟା ଆପଣ ଡେବିଟ୍ କାର୍ଡ଼ରେ ଏଲିଜିବିଲିଟି ଥିବା ଦରକାର।
ଏଲିଜିବିଲିଟି ଥିବା ଦରକାର।
ଆଉ ଆ ଦେହରେ କହିବେ ଭାଇ, ଆସେସରିଜ୍ କ'ଣ କ'ଣ ଅଛି?
ଏଥିରେ ଆପଣଙ୍କର ଚାର୍ଜର ଆମେ ପ୍ରୋଭାଇଡ଼ କରୁଛୁ କମ୍ପାନୀ ତରଫରୁ। ଆଉ ତ ଆଇଫୋନ୍ 7, ଆଇଫୋନ୍ ଯେକୌଣସି ମଡ଼େଲରେ ଆଇଫୋନ୍ ଚାର୍ଜର ମିଳୁନି, କିନ୍ତୁ ଆମେ ଚାର୍ଜର ପ୍ରୋଭାଇଡ଼ କରୁଛୁ ଆଇଫୋନ୍ 7ରେ। ଇୟରଫୋନ୍ ରହୁନି ସାର୍।
ଏଇଟା 64 GB ଅଛି ନା 32?
ଏଇଟା 32 GB ରହୁଛି।
32 ଜିବିର ଅଛି ଆଇଫୋନ୍ 7।
7।
10,500।
500 ରହିବ।
ଆଉ ତା ଦେହରେ କିଛି ନେଗୋସିଏସନ୍ ନା ଫାଇନାଲ୍?
ହଁ, ନେଗୋସିଏସନ୍ ହେଇପାରିବ। ଆପଣ ଷ୍ଟୋରକୁ ଆସନ୍ତୁ, ଷ୍ଟୋରକୁ ଯାହା ବି ଆପଣ ହେଇପାରିବ ଆମେ କରିଦେବା।
ତାପରେ ସେକେଣ୍ଡ ଆମେ ତା ଉପର ବଜେଟ୍ ଯିବା ଭାଇ, କୋଉ?
ତା ଉପରେ ରହିଲା ଆପଣଙ୍କର ଆଇଫୋନ୍ର 8।
8 ଅଛି।
8 ମଡ଼େଲ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଅଛି।
ଭ୍ୟାରିଏଣ୍ଟ କହିବ, କୋଉ ଭ୍ୟାରିଏଣ୍ଟ ଅଛି?
ଏଇଟା 64 ରହିବ।
64 GB।
ଆଉ ପ୍ରାଇସ୍ ରହିବ 16,000।
16,000।
16,000 ରହିବ।
ତାପରେ ବି ଆମର ଟିକେ ନେଗୋସିଏସନ୍?
ହଁ, ନେଗୋସିଏସନ୍ ହେଇପାରିବ। ଆସିଲେ ଷ୍ଟୋରକୁ ଆମେ କିଛି ନେଗୋସିଏସନ୍ କରିପାରିବା। ଏଥିରେ 6 ମନ୍ଥ ୱାରେଣ୍ଟି ରହିବ, ୱାନ୍ ମନ୍ଥର ରିପ୍ଲେସମେଣ୍ଟ ୱାରେଣ୍ଟି, GST bill ସହିତ ମିଳିବ।
ଆଉ ଏଇଟା ଆମର ରହିଲା 16,000 ଟଙ୍କା।
16,000 ଟଙ୍କା।
ଆପଣ ଆସନ୍ତୁ, ଆପଣ ଅଫଲାଇନ୍ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଫିଜିକାଲି ଆସିଲେ ଆପଣ ନେଗୋସିଏସନ୍।
ଫିଜିକାଲି ଆସନ୍ତୁ, ଫୋନ୍ ଦେଖନ୍ତୁ, କଣ୍ଡିସନ୍ ଦେଖିକି ଫୋନ୍ ନିଅନ୍ତୁ।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଚେକ୍ କରିକି ନେବେ। ଆଉ ମାସେ ବି ଆମର ରିପ୍ଲେସମେଣ୍ଟ ୱାରେଣ୍ଟି ବି।
ଆଉ ବ୍ୟାଟେରୀ ପରସେଣ୍ଟେଜ ମୁଁ କହିବି ସବୁ 80% ପ୍ଲସ୍ ରହିବ। ଆଇଫୋନ୍ ଯେତେକ ବ୍ୟାଟେରୀ ପରସେଣ୍ଟ ରହିବ, ସବୁ 80% ପ୍ଲସ୍ ରହିବ।
ଆଉ ବହୁତ ଲୋକଙ୍କ ଧାରଣା ଥାଏ ୟୁଜ୍ଡ ଫୋନ୍ କହିବ, ଖାସ କରି ଆପଲ୍ ଫୋନ୍ କଥା କହିବ, ବ୍ରାଣ୍ଡେଡ଼ ଫୋନ୍ ତାର କପି ବହୁତ ଆସେ, ଡେମୋ ଫୋନ୍ ବି ବହୁତ ଆସେ। ଲୋକ ବେଳେବେଳେ ଆମକୁ ସନ୍ଦେହରୁ ପସନ୍ଦ ମାନେ ପଚାରନ୍ତି, କମେଣ୍ଟରେ ବି ପଚାରନ୍ତି ଯେ ଭାଇ, ଆମର ଏଇଟା ଡେମୋ ଫୋନ୍ ହେଇନଥିବ ତ? 20,000 25,000 ଟଙ୍କା ଦେଇ ଆଇଫୋନ୍ ଯଦି କିଣିବୁ, ପୁଣି ଡେମୋ?
ନିହାତି।
ତାପରେ କ'ଣ କହିବେ?
ଏଇଟା କ୍ୟାସିଫାଏ ବ୍ରାଣ୍ଡ, ଏଇଟା ଗୋଟେ ବ୍ରାଣ୍ଡ, ଆର କମ୍ପିଟେଟର ବର୍ତ୍ତମାନ କେହି ନାହାନ୍ତି ଇଣ୍ଡିଆରେ। ଆପଣ ଦେଖନ୍ତୁ, କ୍ୟାସିଫାଏ ୱେବସାଇଟ୍କୁ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ତାର ଦେଖିକି ଆମ ପାଖକୁ ଆସିକି ଆପଣ ନିଜେ ହିଁ ଦେଖିବେ, ବ୍ୟାଟେରୀ ପରସେଣ୍ଟ ଦେଖିବେ, ଆପଣ ଫୋନ୍ କଣ୍ଡିସନ୍ ଦେଖିକି ନେବେ ଆମର। ଆଉ 6 ମନ୍ଥ ୱାରେଣ୍ଟି ସହିତ GST bill ଆମେ ପ୍ରୋଭାଇଡ଼ କରୁଛୁ।
ଆଉ ଆମର କହିବା ଇଏ ଧର ଆମର ଇଏ ହେଲା 8 ଅଛି।
8 ଅଛି।
ଆମର କେତେ ପିସ୍ ତଥାପି ଆଭେଲେବୁଲ୍ ଅଛି ବର୍ତ୍ତମାନ?
ହେଇଯିବ, ଆପଣ ଯଦି ଏବେ ତ ପାଞ୍ଚ ପିସ୍ ଛଅ ପିସ୍ ଆମର ଆଭେଲେବୁଲ୍ ଅଛି। ଆପଣ ଆସିଲେ ଯଦି ଆପଣ ଅଧିକା ଲାଗେ, ଆମେ ଅର୍ଡ଼ର
ଷ୍ଟକ୍ ଅପଡେଟ୍ ହେଉଛି, ପ୍ରାୟ ସମୟ ଅପଡେଟ୍ ହେଉଛି। ତା ପୁରା ବଜେଟ୍ ଯିବା ଭାଇ।
ତାପରେ ଫୋନ୍ଟି ଏଇ ହେଉଛି ଆଇଫୋନ୍ 8 ପ୍ଲସ୍। ଆଇଫୋନ୍ 8 ପ୍ଲସ୍ ରହୁଛି, କଣ୍ଡିସନ୍ ପୁରା ନୂଆ ରହିବ। ଆଉ ଆ ପ୍ରାଇସ୍ ରହୁଛି 19,000।
19,000।
19,000।
8 ପ୍ଲସ୍ 64 GB।
64 GB ରହିବ।
64 GB ଅଛି। ଆପଣ ଦେଖନ୍ତୁ, ଆପଣ ଯଦି ଫୋନ୍ଟା ବି ଆପଣ ପାଖରେ ଦେଖିବେ, ଏଠି ଦେଖିପାରୁଥିବେ, ଆପଣ ସ୍କ୍ରାଚେସ୍ ବି କେଉଁଠି ଏତେ ଜଣା ପଡ଼ୁନି। ଦେଖିପାରୁଥିବେ, କ୍ୟାମେରାରେ ଆପଣଙ୍କୁ ଏତେ ଭଲସେ ଜାଣିପାରୁନଥିବେ, କିନ୍ତୁ ଆପଣ ଯଦି ଫିଜିକାଲି ଆସି ଦେଖିବେ, ଗୋଟେ ଆମର ଗୋଟେ ସ୍କ୍ରାଚ୍ ବି ଜଣା ପଡ଼ୁନି। ଆଉ ଆପଣ କ୍ୱାଲିଟି ହିସାବରେ ପ୍ରଡ଼କ୍ଟର ପ୍ରାଇସିଂଟା ବି ସେମିତି ରହିବ।
ରହିବ।
ତା ଉପର ବଜେଟ୍ ଯିବା ଭାଇ।
ତାପରେ ଏଇଟା ରହୁଛି SE।
SE ଯେଉଁଟା ଆମର ଫାଷ୍ଟ SE ଯେଉଁଟା ଆସିଥିଲା।
2020 ମଡ଼େଲଟା ଏଇଟା।
2020 ମଡ଼େଲ।
ଏଇଟା ହେଉଛି ଡୁଆଲ୍ ସିମ୍ ଷ୍ଟାର୍ଟିଂ ୟୁଜ୍ରେ 2020ରେ। ଏଇଟା ରହୁଛି ବ୍ଲାକ୍ କଲର୍ ରହୁଛି। ଏଇଟା ରହୁଛି 20,000 ରହିବ, 20,000 ଷ୍ଟାର୍ଟିଂ ହେଇଯାଉଛି। 64 GB 20,000। ଯେମିତି ଆପଣଙ୍କର ଯେତେ ପ୍ରାଇସ୍ ବଢ଼ିବ, ଏତେ ପ୍ରାଇସ୍ଟା ଆପଣଙ୍କର।
କ୍ରେଡ଼ିଟ୍ କାର୍ଡ଼ EMI କଲେ ଭାଇ କେତେ କ'ଣ DP ଲାଗିବ?
କ୍ରେଡ଼ିଟ୍ କାର୍ଡ଼ EMI DP ଲାଗେନି। କ୍ରେଡ଼ିଟ୍ କାର୍ଡ଼ EMI ଆପଣ ଯେତିକି EMI କରିବେ, ତାର ସର୍ଟନ୍ ପ୍ରୋସେସିଂ ଫି ରହୁଛି। ପ୍ରୋସେସିଂ ଫି ଆପଣଙ୍କୁ ଧର 6 ମାସ କଲେ, 6 ମାସ ହିସାବରେ ଆପଣଙ୍କୁ।
ସେଇଟା ଆମର ଫୋନ୍ର ଯେଉଁ ରହିଛି ପ୍ରାଇସ୍, ତାଠୁ ଅଲଗା। ସେଇଟା ଆମର ଇନକ୍ଲୁଡ଼ିଂ, ସେଇଟା ଯେଉଁ ଆପଣ ପ୍ରୋସେସିଂ ଫି, ସେଇଟା ଅଲଗା।
ଅଲଗା ରହିବ।
ଭାଇ, ଅନଲାଇନ୍ ଯଦି କିଣିବ ଜଣେ, ତାକୁ ବୁକିଂ ଦେବାକୁ ପଡ଼ିବ ନା ଡାଇରେକ୍ଟ କ୍ୟାସ୍ ଅନ୍ ଡେଲିଭରି ରହୁଛି ପୁରା?
କ୍ୟାସ୍ ଅନ୍ ଡେଲିଭରି ରହୁଛି। ଏବେ ଷ୍ଟାର୍ଟିଂ ଆମେ କ୍ୟାସ୍ ଅନ୍ ଡେଲିଭରି ରହିପାରିବ।
ମାନେ ପୁରା କ୍ୟାସ୍ ଅନ୍ ଡେଲିଭରି ପୁରା, ମାନେ କିଛି ଆଗୁଆ ପେମେଣ୍ଟ କରିବାକୁ ପଡ଼ିବ?
ନା, ନା।
ବଢ଼ିଆ ସିଷ୍ଟମ୍ ଅଛି। ତା ପାଖରେ ଭାଇ ଉପର ବଜେଟ୍ ଯିବା।
ଏଇଟା ହେଉଛି ଆଇଫୋନ୍ X। ଏଇଟା ହେଉଛି ଆଇଫୋନ୍ X। ଏଇଟା ହେଉଛି ବ୍ଲାକ୍ କଲର୍ ରହୁଛି। ଆଉ ଏହାର ପ୍ରାଇସ୍ ରହୁଛି 24,000 ରହିବ।
24,000, 64 GB।
64 GB ରହିବ।
64 GB। ଭାଇ, ଆପଣ ତ ତଥାପି ମାନେ କହିବା ଏଇ ଯେଉଁ ଲାଇନ୍ରେ ଫାଷ୍ଟ ବଜେଟ୍ ଅଛନ୍ତି।
ଆଜ୍ଞା।
ଆପଣ ତ ଜାଣିଥିବେ ସବୁ, ମାନେ ଆପଣଙ୍କୁ କେମିତି ଲାଗୁଛି କ୍ୟାସିଫାଇର ଯେଉଁ ପ୍ରାଇସିଂ ଅଛି ସବୁ ମୋବାଇଲ?
ବହୁତ ବଢ଼ିଆ ପ୍ରାଇସ୍ ରହିବ, କଣ୍ଡିସନ୍ ଅନୁସାରେ ପ୍ରାଇସ୍ ଆଉ ୱାରେଣ୍ଟି। ଦେଖନ୍ତୁ, ଆପଣଙ୍କର ୱାରେଣ୍ଟି କେହି ବି ଦେବେନି, କିନ୍ତୁ ଆମର 6 ମନ୍ଥ ୱାରେଣ୍ଟି ରହୁଛି, ତ ପ୍ରାଇସ୍ ବି ସେଇ ଅନୁସାରେ ଠିକ୍ ଅଛି।
ତାମାନେ ସେଇ ହିସାବରେ ଯେତେବେଳେ ବି ଫୋନ୍ କିଣା ହେଉଥିବ କଷ୍ଟମର, ସେ ସବୁ ଜିନିଷ ଚେକ୍ କରିକି ଆଉ ତା ଉପର ବଜେଟ୍ ଯିବା ପାଇଁ?
ଚେକ୍ ହେଇକି କିଣା ହେଉଛି। ଏଇଟା ହେଉଛି iPhone XS, golden colour iPhone XS ରହୁଛି। ଦେଖନ୍ତୁ, ପୁରା ନୂଆ କଣ୍ଡିସନ୍ ରହିବ। ଏଇଟା ବି ପ୍ରାଇସ୍ ରହିଯାଉଛି ଆପଣ 27,000, 64 ଜିବିର।
64 GB 27,000 ଟଙ୍କା ଅଛି। ଆମର ଯେଉଁ କହିବା ଚାର୍ଜରଟା ମିଳୁଛି, ମାନେ ଜେନୁଇନ୍ ଚାର୍ଜର ନା?
ଆପଲ୍ର ଚାର୍ଜର ମିଳିବ ସାର୍।
Genuine charger?
20 ୱାଟ୍ର ଚାର୍ଜର ମିଳିବ।
ଆଉ ତା ଉପର ବଜେଟ୍ ଦେଖିବା, କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି ଆଇଫୋନ୍ XR। ଏଇଟା ବି ଡୁଆଲ୍ ସିମ୍ ଫୋନ୍ ରହୁଛି। ଦେଖନ୍ତୁ, କଣ୍ଡିସନ୍ ପୁରା ଦେଖନ୍ତୁ, ନୂଆ କଣ୍ଡିସନ୍ ରହିବ।
କେତେ ଟଙ୍କା ଅଛି ଭାଇ?
ଏଟା ହେଉଛି 28,000 ରହିବ।
28,000। କେତେ ଦିନ ତଥାପି ଭାଇ ଫୋନ୍ ହେବ?
ଏ ଫୋନ୍ ସାର୍, ଆମର ତ ସେମିତି ଜଣାପଡ଼ିବନି, କିନ୍ତୁ ଆପଣଙ୍କର 6 ମନ୍ଥ ଭିତରେ କି ୱାନ୍ ଇୟର୍ ଭିତରେ ଫୋନ୍ ସବୁ ରହୁଛି, କଣ୍ଡିସନ୍ ନୂଆ ରହୁଛି ପୁରା।
ଏ ବର୍ଷେ ଭିତରେ ଯାହା ଥିବ, ତାଠୁ ଉପରକୁ ମିଳିବ?
ବର୍ଷେ।
ଏଇଟା କେତେ ଟଙ୍କା କହିଲେ?
ତା ଉପରକୁ ହେଲେ କଣ୍ଡିସନ୍ ଆସିବନି।
ଏଇଟା କେତେ ଟଙ୍କା କହିଲେ ଭାଇ?
ଏଇଟା 28,000 ରହିବ।
28,000, XR 64 GB.
XR 24 GB.
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ନଙ୍ଗା ଫୋନ୍ ଅଛି ଆମର, ଯୋଉ ସେଇଟା ସମସ୍ତଙ୍କୁ ପସନ୍ଦ, ଯେଉଁଥିରେ ତିନିଟା କ୍ୟାମେରା ଅଛି ଆପଲ୍।
ଏଇଟା ହେଉଛି 11 ପ୍ରୋ। ଏଇଟା 128 GB ରହିଛି। ଦେଖନ୍ତୁ, କଣ୍ଡିସନ୍ ପୁରା ନୂଆ ରହିବ। ଆଉ ପ୍ରାଇସ୍ ରହୁଛି 46,000।
46,000, 64 GB.
64, 128 GB.
128 GB ଅଛି, ଡୁଆଲ୍ ସିମ୍ରେ ଆପଣଙ୍କୁ ମିଳିଯିବ। ଆପଲ୍ ଫୋନ୍ ଯଦି ଆପଣଙ୍କର ପସନ୍ଦ, ଆପଣ ଯଦି ଭଲ ଲାଗୁଛି ବଜେଟ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଟୋଟାଲ୍। ଯଦି ଭଲ ଲାଗୁଛି, ଆପଣ ଆସିକି ଚେକ୍ଆଉଟ୍ ବି କରିପାରିବେ, ଅନଲାଇନ୍ ଘରେ ବସିକି ବି କିଣିପାରିବେ। ଯଦି ଚାହୁଁଛନ୍ତି, ମାନେ ଆପଣଙ୍କୁ ଲାଗୁଛି ନାଇଁ ବାଟ ବହୁତ ଦୂର ହେଇଯାଉଛି, ଅନଲାଇନ୍ ବି କିଣିପାରିବେ। ଆଉ ଏଇଟା ଆମର ଥିଲା 46,000 ଟଙ୍କା।
46,000।
11 ପ୍ରୋ 128।
128 GB।
128 GB ଅଛି। ଆଉ ଏପଟ ସାଇଡ଼୍ରେ ଆମର ଦେଖିପାରୁଥିବେ ଆଉ ଗୋଟେ ବି ଅଛି। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା 11 ପ୍ରୋର ଆଉ ଗୋଟେ କଲର୍ ଅଛି, ଗୋଲ୍ଡେନ୍ କଲର୍ର।
ଗୋଲ୍ଡେନ୍ କଲର୍ ଆପଣ।
ଏଇଟା ବି ସେଇ 46, 47,000 ଭିତରେ ଆସିବ।
128 GB।
ଏଇଟା 256 GB ଅଛି। ଏଇଟା ଟିକେ 2,000 ଖଣ୍ଡେ ଅଧିକା ରହିବ, 49,000।
ଯେହେତୁ ଭ୍ୟାରିଆଣ୍ଟ ଚେଞ୍ଜ ହେଇଗଲେ ଆପଣ ପ୍ରାଇସିଂ ଉପରେ ବି ସେମିତି ଫ୍ୟାକ୍ଟର, ପ୍ରାଇସିଂ ଫ୍ୟାକ୍ଟରରେ ଆମର ଭ୍ୟାରି ହେବ। ଏଠି ଆଉ ଗୋଟେ ବି ଅଛି। ଏଇଟା କେଉଁ ଫୋନ୍ ଅଛି?
ଏଇଟା ହେଉଛି 11 ପ୍ରୋ ମ୍ୟାକ୍ସ।
11 ପ୍ରୋ ମ୍ୟାକ୍ସ ମାନେ ସେମ୍ କହିବ, ଫୋନ୍ଟା ବଡ଼ ଆଉ।
ଫୋନ୍ଟା ବଡ଼ ରହିବ। ଏଇଟା ହେଉଛି 54,000 ଆସିଯିବ।
11 ପ୍ରୋ ଭାଇ, ବ୍ୟାଟେରୀ କେତେ କ'ଣ ଯାଉଛି, ଭଲ ଯାଉଛି?
ସବୁ ଭଲ ରହୁଛି ସାର୍, ଗୋଟେ ଦିନ ଆରାମସେ ପଳେଇବ।
ମୁଁ ଯଦି ଶୁଣିଛି XRଟା ଟିକେ ଭଲ ଯାଏ ବ୍ୟାଟେରୀଟା।
ହଁ, XR ତ ବି, ହଁ, XR ତ ଭଲ ରହିବ, ଗେମିଂ ଫୋନ୍ ସେଇଟା XRଟା। ଏଇଟା ବି 11 ପ୍ରୋ ବି ଭଲ ରହିବ, କିଛି ଅସୁବିଧା ନାହିଁ।
ଏଇଟା କେତେ କହିଲେ ଭାଇ?
ଏଇଟା ହେଉଛି 54,000।
X two 11 Pro Max, 128 GB ନା 256?
ଏଇଟା ହେଉଛି 128 GB।
128 ଜିବିଟା କେତେ କହିଲେ? 54,000। 54,000 ଅଛି। ଆପଣ ଯଦି ଡେବିଟ୍ କାର୍ଡ଼ରେ ଆପଣ EMI କରିକି ନେଇପାରିବେ, ନହେଲେ କ୍ରେଡ଼ିଟ୍ କାର୍ଡ଼ ବି ନେଇପାରିବେ। ଅନଲାଇନ୍ରେ ଭାଇ ବି ସେ ସିଷ୍ଟମ୍ ଅଛି?
ଅନଲାଇନ୍, ହଁ, online credit card, debit card ହେଇପାରିବ। ଆପଣ ଫାଇନାନ୍ସ ବି କରିପାରିବେ, ଜେଷ୍ଟ ମନି ଥ୍ରୁରେ ଆପଣ ଫାଇନାନ୍ସ ବି କରିପାରିବେ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଆପଣ ବିକି ବି ପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି ଆପଣ ଏଠି ଯେତିକି ମୋବାଇଲ ରିପେୟାରିଂ ସବୁ ଆପଣ ଏଠି କରିପାରିବେ। ମୋବାଇଲ ରିପେୟାରିଂ ଉପରେ ଭାଇ କେଉଁ କେଉଁ ସର୍ଭିସ୍ ସବୁ ମିଳିଯିବ?
ଆମର ସବୁ ସର୍ଭିସ୍ ରିପେୟାରିଂର, ଯାହା ବି ମାଇକ୍ ପ୍ରୋବ୍ଲେମ୍ ନା କ୍ୟାମେରା ପ୍ରୋବ୍ଲେମ୍, କମ୍ବୋ ଡିସପ୍ଲେ, ଯାହା ବି ପ୍ରୋବ୍ଲେମ୍, ଆମ ପାଖରେ ରିପେୟାରିଂ ବି ଷ୍ଟାର୍ଟ ହେଇଯିବ ଏଇ ମାସରେ। ଷ୍ଟାର୍ଟିଂ ହେଇନି ଏବେ, ଷ୍ଟାର୍ଟିଂ ହେଇଯିବ ଏଇ ମାସରେ।
ଆଉ କହିବେ ଯଦି ଆମର ଆପଲ୍ ଫୋନ୍ କଥା କହିବା, ଖାସ୍ କରି ଧର ଆମର ଏଇ XRର ଡିସପ୍ଲେଟା ଭାଙ୍ଗୁଛି, ଡିସପ୍ଲେଟା ଭାଇ ତଥାପି କେତେ ଟଙ୍କାଟେ ପଡ଼ିବ ଆଭରେଜ୍ ଗୋଟେ?
ତ ଜାଣିଛନ୍ତି ଆପଣ, ଆଇଫୋନ୍ର ଡିସପ୍ଲେ ତ ଭାରି ଟିକେ ଟିକେ କଷ୍ଟଲି ରହେ। ତ ଆମ ପାଖରେ ସେଇ 4 ଟୁ 5,000 ଭିତରେ ଆସିଯିବ।
ଷ୍ଟାର୍ଟିଂ ହେଇଯିବ।
ଷ୍ଟାର୍ଟିଂ ହେଇଯିବ।
ସେ ମଡେଲ ଅନୁସାରେ ଭ୍ୟାରି କରିବ।
ଭ୍ୟାରିଏଣ୍ଟ ଅନୁସାରେ ଭ୍ୟାରିଏଣ୍ଟ କରିବ।
ଆଉ ଏଇଟା ଆମର 11 ପ୍ରୋ ମ୍ୟାକ୍ସ ଗଲା ଆପଲ୍ର। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି 12 ପ୍ରୋ।
12 ପ୍ରୋ।
12 ପ୍ରୋ ଦେଖନ୍ତୁ, ଗୋଲ୍ଡେନ୍ କଲର୍।
ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ହେଉଛି 256 GB ଅଛି।
256 GB।
75 ରହିବ।
75,000 ଟଙ୍କା ଅଛି। ଆଉ ଇଏ ସେଇ 6 ମାସ ବର୍ଷେ ଭିତରେ ସବୁ ଫୋନ୍ ରହିବ?
ସବୁ 6 ମାସ ବର୍ଷ ଭିତରେ ଫୋନ୍।
ଆଉ ଦେଖନ୍ତୁ, ଆପଣ ଯେଉଁ ଦେଖୁଥିବେ ଏଇଟା ସବୁ ଫୋନ୍ ପ୍ରୋର କଭର କ'ଣ ସବୁ ଅଛି, ଓରିଜିନାଲ କଭର କୁଆଡ଼େ ଗଲା? ଯେଉଁ କଭର ସେଇଟା ଭାଇ କହିବେ। ଭାଇ, ସେଇଟା ଟିକେ କୁହନ୍ତୁ।
ହଁ, ଏଇ ଫୋନ୍ ଯେଉଁ ଆମ କଷ୍ଟମରକୁ ଆମକୁ ଦେଉଛନ୍ତି, ତ ଯଦି ସେ କଷ୍ଟମରଙ୍କର ଆମର ବକ୍ସ ନାହିଁ, ତ ଆମର କ୍ୟାସିଫାଇ ବ୍ରାଣ୍ଡର ଫୋନ୍ ପ୍ରୋ, ଏଇ ଫୋନ୍ ପ୍ରୋ ବ୍ରାଣ୍ଡରେ ଆମର ଡବାରେ ଆମର ଏଇ ଫୋନ୍ଟି ଆସେ।
ମାନେ ଟୋଟାଲି ଆପଣ ଯାହା ବି ଖାଲି ଫୋନ୍ ନେବେନି, ବକ୍ସ ସାଙ୍ଗରେ ହିଁ ପାଇବେ।
ବକ୍ସ ସାଙ୍ଗରେ ପାଇବେ, ବକ୍ସ ୱିଥ୍ ଚାର୍ଜର ପାଇବେ।
12 ପ୍ରୋ ତ ଆସେନି ଚାର୍ଜର ଏଇଟା, ଆପଣ ଚାର୍ଜର?
ପ୍ରୋ ଆମେ ଚାର୍ଜର ପ୍ରୋଭାଇଡ଼ କରିବୁ କଷ୍ଟମର, 20 ୱାଟ୍ର ଚାର୍ଜର।
ତା ପାଖରେ ଆମର ଗୋଟେ ବ୍ଲୁ କଲର୍ ବି ଆପଲ୍।
ଏଇ କଲର୍, ହଁ, ଏଇ ଗୋଟେ ଅଛି, ବ୍ଲୁ କଲର୍ର ଫୋନ୍ ବି ଅଛି।
ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି 12 ପ୍ରୋ।
ଏଇଟା ବି 12 ପ୍ରୋ।
ଏଇଟା 128 GB ରହିବ।
128, କେତେ ଟଙ୍କା?
71,000 ସମଥିଙ୍ଗ ପଳେଇ ଆସିବ ଏଇଟା।
71,000, 71,000 ଟଙ୍କା ମିଳିଯିବ, ଯେହେତୁ 256 GB ଅଛି। ଆଉ ତା ପାଖରେ ଯେଉଁ ଫୋନ୍ଟା ଅଛି?
ଏଇଟା ହେଉଛି 12 ପ୍ରୋ ମ୍ୟାକ୍ସ। ଏଇଟା ପଳେଇ ଆସିବ 81,000 ସମଥିଙ୍ଗ ପଳେଇ ଆସିବ।
ପୁରା ଲାଟେଷ୍ଟ ମଡ଼େଲଟା।
ହଁ, ଏଇଟା ହେଉଛି 256 ଜିବିଟା ରହୁଛି।
256 GB ଅଛି। ଆଉ ବ୍ୟାଟେରୀ କଣ୍ଡିସନ୍ ଏସବୁ ହେଲ୍ଥ କେତେ?
ବ୍ୟାଟେରୀ କଣ୍ଡିସନ୍ ସବୁ 85+ ରହିବ, 85ରୁ 95 ଭିତରେ ରହିବ ଆମର।
ସେଇଟା ଯାହା ବୋଲେ ମିନିମମ୍ 85।
ମିନିମମ୍ ତ 85 ଥିବ।
ଆଉ ଆମର କହିବା ବ୍ୟାଟେରୀଟା ଭାଇ ଓରିଜିନାଲ ଅଛି କି ନାହିଁ କେମିତି ଜାଣିବା? ରିପ୍ଲେସ୍ ହେଇଥିବ?
ନା, ରିପ୍ଲେସମେଣ୍ଟ ଆସିବନି ସାର୍। ଆମେ ଯେହେତୁ ୱାରେଣ୍ଟି ଦେଉଛୁ 6 ମନ୍ଥର, ତ ଆମେ ରିପ୍ଲେସମେଣ୍ଟ କରିବୁନି। ଯାହା ଆସିବ ଅରିଜିନାଲ୍ ବ୍ରାଣ୍ଡେଡ଼। ଯଦି ବା ଚେଞ୍ଜ ହେଇଥିବ, ତାହେଲେ ଆପଲ୍ ବ୍ରାଣ୍ଡର ହିଁ ଫୋନ୍ ଆପଣ ଅରିଜିନାଲ।
ଓରିଜିନାଲ। ଆଉ ତେବେ ଭାଇ, ଆମର ଯେଉଁ ଆପଣ ଯେଉଁ କହୁଥିଲେ ଫୋକସ୍ କରିବା ଯେଉଁଟା ଆମର ସେଲିଂ ଉପରେ, ଯଦି ଜଣେ ଚାହୁଁଛି ସେଲ୍ କରିବା ପାଇଁକା, ବହୁତ ଲୋକ ତ ଏବେ ଚାହୁଁଛନ୍ତି ନାଇଁ ଆମେ ଯାଇପାରିବୁନି, ଘରୁ ଆମେ ଯଦି ସେଲ୍ କରିପାରିବୁ, ସେ ସୁବିଧାଟା କେମିତି କ'ଣ ଅଛି?
ହଁ, ଆମର ବାଇବ୍ୟାକ୍ ଯେଉଁଟା ସେଲିଂ କରୁଛନ୍ତି, କଷ୍ଟମର ଚାହିଁଲେ ଆପଣଙ୍କର ଯଦି କିଛି ପୁରୁଣା ଫୋନ୍ ଘରେ ଅଛି, ତାକୁ ଆମକୁ ସେଲିଂ ବି କରିପାରିବେ, ଥ୍ରୁ ଅନଲାଇନ୍ କରିପାରିବେ, ଆସିକି ବି ଆପଣ ୱାକିନ୍ ବି କରିପାରିବେ। ଆପଣ ଅନଲାଇନ୍ ଯେଉଁ କରିବେ, ଆପଣ ଯିବେ କ୍ୟାସିଫାଇ ୱେବସାଇଟ୍ ଯାଇକରି ସେଲ୍ ଅପସନ୍କୁ ଯିବେ। ସେଲ୍ ଅପସନ୍ ଯାଇକରି ଆପଣ ବ୍ରାଣ୍ଡ ସିଲେକ୍ଟ କରିବେ, ମଡ଼େଲ୍ ସିଲେକ୍ଟ କରିକିରି ଆପଣ କେତେ ଭାରିଏଣ୍ଟ ସେଟା ସିଲେକ୍ଟ କଲା ପରେ ଆପଣଙ୍କୁ କିଛି ଅପସନ୍ ଆସିବ। ସେଟା ଆପଣଙ୍କର camera working or not working, ସେଟା ଦେଲା ପରେ ଲାଷ୍ଟକୁ ଆପଣ ପ୍ରାଇସ୍ଟା ଶୋ କରିବ। ସେମିତି ଏକ୍ଜାକ୍ଟଲି ଆପଣ ଷ୍ଟୋରକୁ ଆସିକି ଆପଣ ସେଲ୍ କରିପାରିବେ।
ଆଉ ଗୋଟେ କଥା ହେଉଛି, କଣ୍ଡିସନକୁ ନେଇକି ଆପଣ ପ୍ରାଇସିଂଟା ହେବ?
ହଁ, କଣ୍ଡିସନ୍।
କଣ୍ଡିସନ ଯଦି ବଢ଼ିଆ ଥିବ, ଭଲ ପ୍ରାଇସିଂ ମିଳିବ। ଭଲ ଲୋକଙ୍କୁ ବି ଭୟ ଥାଏ ଯେ ଯଦି ଦୋକାନରେ ନେଇ ବିକ୍ରି, ପ୍ରାଇସିଂଟା ବହୁତ କମିଯାଏ।
ପ୍ରାଇସ୍ଟା କମିଯିବ।
ଆଉ ସେଇଟା ଉପରେ କ'ଣ କହିବେ ଭାଇ?
ନାଇଁ, ଆମ ପାଖରେ ତ ଜେନ୍ୟୁନ୍ ପ୍ରାଇସ୍ ମିଳିବ, ଯାହା ଆପଣଙ୍କର କଣ୍ଡିସନ୍ ଅନୁସାରେ ପ୍ରାଇସ୍ ମିଳିବ। ଆଉ ମାନେ କଷ୍ଟମର ଗୋଟେ ଭରସା ରହିବ କି ଆମେ ତାଙ୍କୁ ଗୋଟେ ବିଲ୍ ଦେବୁ, ଇନଭଏସ୍ ମିଳିବ। ସିଏ ଆମ ପାଖରେ ବିକିଲେ ବୋଲି ଆମେ ତାଙ୍କୁ ଗୋଟେ ପ୍ରମାଣପତ୍ର ହିସାବରେ ଦେବୁ, ଇନଭଏସ୍ଟା ଦେବୁ। କିନ୍ତୁ ବାହାରେ ଆପଣ ବିକିବେ, ଆପଣ ସେଇଟା ପାଇପାରିବେ ନାହିଁ।
ସେଇ ପ୍ରାଇସ୍ରେ।
ମିସୟୁଜ୍ କରିପାରନ୍ତି ସେମାନେ ନେଇକରି ଆପଣଙ୍କ ଫୋନ୍। ଆମ ଯେହେତୁ କ୍ୟାସିଫାଇ ଆପଣ ବିକିଲେ, ଆମେ ତରଫରୁ ଆପଣ ଗୋଟେ ଇନଭଏସ୍ ମିଳିବ, ଆପଣଙ୍କୁ ବିକିଲେ ବୋଲି ପ୍ରମାଣ ମିଳିବ ଆପଣଙ୍କୁ।
ସେଇଟା ବିଲ୍ ରହିବ।
ବିଲ୍ ରହିବ।
ଆଉ ସେଇଟା ବି ତାଙ୍କର କମ୍ପାନୀ ଯେହେତୁ ରହୁଛି, ତାଙ୍କର ଯାହା ଯେମିତି ସବୁ ମାନେ ରହିବା କଥା ନୀତି ନିୟମ ସବୁ ସେମିତି ହିଁ ଷ୍ଟାର୍ଟିଂ ହେଉଛି। ଆଣ୍ଡ୍ରଏଡ଼୍ ଫୋନ୍ କେମିତି କ'ଣ ଅଛି ଭାଇ, କେତେ ଟଙ୍କାରୁ?
ଆଣ୍ଡ୍ରଏଡ଼୍ ଫୋନ୍ ଷ୍ଟାର୍ଟିଂ ହେଇଯାଏ ଆମର 5000ରୁ, ବଜେଟ୍ ଫୋନ୍।
5000 ଏବେ ଆଭେଲେବଲ୍ ଅଛି?
ହଁ, ଏବେ କିଛିଟା ଅଛି, ଆଉ ଏଇ ସପ୍ତାହ ଭିତରେ ଆସିଯିବ, ଗୋଟେ ସପ୍ତାହ ଭିତରେ ଆସିଯିବ।
ଆଉ ଆମର କହିବା ଏବେ ଦେଖିପାରୁଥିବେ ଏଠି ଆଉ
ଏଠି ଆଉ ତିନିଟା ମଡ଼େଲ ମୁଁ ଦେଖେଇ ଦେଉଛି। ଏଇଟା ୱାନ୍ ପ୍ଲସ୍ର ନର୍ଡ।
ଏଇଟା ଭାଇ କେତେ ବଜେଟ୍ ଅଛି?
ଏଇଟା 128 ଜିବିର ରହିବ। ଏଇଟା ବଜେଟ୍ ସେଇ 18ରୁ 19,000 ଭିତରେ ପଳେଇ ଆସିବ।
18 20,000 ବଜେଟ୍ ଭିତରେ ସବୁ ଅଛି।
20,000।
ଏଇଟା ଆମର ସାମସଙ୍ଗ କୋଉ
ଏଇଟା ହେଉଛି ସାମସଙ୍ଗର S20 plus.
S20 plus.
S20 plus। ଏଟା ଦେଖନ୍ତୁ, କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍। ଆଉ ଆପଣଙ୍କର ପ୍ରାଇସ୍ ରହିଯିବ 27,000।
ଆଉ ଆପଣ ୟୁଜ୍ଡ ଫୋନ୍ କିଣିବାକୁ ଆସିଲେ ଫୋନ୍ କଣ୍ଡିସନ୍ ଦେଖିଲେ ମନ ଖୁସି ହେଇଯିବ। ପ୍ରାଇସିଂ ଉପରେ ସେଇଟା ଆପଣଙ୍କର ସମସ୍ତଙ୍କର ସେଇଟା ଅପସନାଲ୍ କହିବେ, ସେଇଟା ଆପଣଙ୍କ ଉପରେ ମାନେ ନିର୍ଭର କରେ ଆପଣଙ୍କୁ କେମିତି ଲାଗୁଛି। କିନ୍ତୁ କଣ୍ଡିସନ୍ ମୋ ମତରେ ଆପଣଙ୍କୁ ଭଲ ଲାଗିବ। ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା 27,000 ରହିବ।
27,000 ଟଙ୍କା। ଏଇଟା ଆପଣ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ରେ ବି ଆଉ ଆପଣ ବର୍ତ୍ତମାନ ମାସେ ହେବ ଖୋଲିଲାଣି, କେମିତି କ'ଣ ଲୋକଙ୍କ ରେସ୍ପନ୍ସ?
ଯେକୌଣସି ନେଇପାରିବେ। ବହୁତ ଭଲ ରେସ୍ପନ୍ସ ଅଛି। କଷ୍ଟମର ୱାକିଂ ବି କରୁଛନ୍ତି ଆମକୁ ଯେହେତୁ ନୂଆ ଭୁବନେଶ୍ୱର ଖୋଲିଛି, କଷ୍ଟମର କିଛି ଜାଣିପାରୁନାହାନ୍ତି। ତ ୱାନ୍ ମନ୍ଥ ଭିତରେ ଆପଣଙ୍କର ବହୁତ କଷ୍ଟମର ଆସିଲେଣି, ବାଇବ୍ୟାକ୍ କଲେଣି, ମାନେ ଆପଣଙ୍କ ସେଲ୍ ବି କଲେଣି ଆଉ ବାଇବ୍ୟାକ୍ରେ ନେଇଛନ୍ତି।
ଆଉ କେତେବେଳେ ସମ୍ଭବ ହେଲା ଯଦି ତାଙ୍କ ରିଭ୍ୟୁ ବି ନେଇଯିବା। ଆଗକୁ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ବି ଦେଖିପାରିବେ। ଏଠି ଆଉ ଗୋଟେ ଭିଭୋ ଫୋନ୍ ବି ଅଛି।
ଏଇଟା ଭିଭୋର V23 pro.
ଆଜ୍ଞା, କେତେ ଟଙ୍କା ଆସିବ?
ଏଇଟା ମୁଁ ପ୍ରାଇସ୍ ଦେଖିକି କହିଦେଉଛି ଆପଣଙ୍କୁ।
କେତେ ଟଙ୍କା ଭାଇ କହିଦେ?
35 ଭିତରେ ଆସିଯିବ।
35,000 ଟଙ୍କା। ତେବେ ଏଠି ଆଣ୍ଡ୍ରଏଡ଼୍ ଫୋନ୍ ତିନିଟା ଥିଲା ଆପଲ୍ ଫୋନ୍ ପାଖରେ। ଏଠି ଟୋଟାଲି ଆପଣ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ମିଳିବ। ଭାଇ, ତଥାପି ଷ୍ଟକ୍ ଏବେ କେମିତି କ'ଣ ରହୁଛି ବର୍ତ୍ତମାନ, କେତେ କ'ଣ ଅଛି?
ଷ୍ଟକ୍ ସାର୍, ଆମ ପାଖରେ ଏବେ 200 250 ଷ୍ଟକ୍ ଅଛି। ସବୁ ମିଶିକିରି ଆମ 250 ଷ୍ଟକ୍ ଅଛି।
ଏ ଫୋନ୍ ଆପଣ ଦେଖିବାକୁ ପଡ଼ିବ, ଯଦି ଗୋଟାଏ ଭ୍ୟାରିଏଣ୍ଟ ଫୋନ୍ ଉପରେ ଯଦି ଅଧିକ କଷ୍ଟମର ଭଲ ଲାଗିଲା ତାଙ୍କୁ
ମିଳିଯିବ ଆପଣଙ୍କ ମେଲ୍ ଫେଲ୍ ଦେଇକି ଆମେ ଆଣିବୁ।
ଆଉ ଏଠି ଆଣ୍ଡ୍ରଏଡ଼୍ ଫୋନ୍ ଷ୍ଟାର୍ଟିଂ ହେଇଯିବ। ଭାଇ, ଆମର କହିବା ବଜେଟ୍ ସବୁ ଷ୍ଟାର୍ଟିଂ କରିଦେବା, କମ୍
ବଜେଟ୍ ଫୋନ୍ ଆମ ପାଖରେ ତ ଏବେ ବେଶୀ ନାହିଁ, ତଥାପି ତିନି ଚାରି ପିସ୍ ଅଛି, ଦେଖେଇ ଦେଉଛି।
ଏଇଟା ଏମିତି କେଉଁ ଫୋନ୍ ଭାଇ?
ଏଇଟା ହେଉଛି ଏମ୍ଆଇର ରେଡ଼ମିର 6A।
6A।
6A। ଏଇଟା ପ୍ରାଇସ୍ ରହିବ ଆପଣଙ୍କର 5000 ସମଥିଙ୍ଗ ରହିଯିବ।
5 16 ଜିବି ବୋଧେ?
ଏଇଟା ହେଉଛି 32 ଜିବିଟା।
ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଭଲ ଜିନିଷ ଅଛି, ଯେଉଁ ଫୋନ୍ ଏକା କଭର୍ ଦେଖାଗଲେ ବି ସବୁଥିରେ ଡିଟେଲ୍ସ ଆମର ବହୁତ ବଢ଼ିଆ ଆଗରେ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଡିଟେଲ୍ସ ବହୁତ ବଢ଼ିଆ ଆଗରେ ଲେଖା ହେଇଛି। 2 GB 32, 2 GB ଆଉ 32 ଜିବିର ଅଛି ଏଇଟା।
32 GB।
ଯେହେତୁ 5000 ଟଙ୍କା ଅଛି। ଏଇଟାକୁ ଭାଇ ଫାଇନାନ୍ସ କରିବ ଭାଇ?
ହଁ, କରିବ, ଫାଇନାନ୍ସ କରିହେବ।
ଆଉ ଭାଇ, କେତେ ଜଣ ନେଲେଣି ଫାଇନାନ୍ସରେ?
ଏବେ ତ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ନେଉଛନ୍ତି। ଜଷ୍ଟ ମାନେ ଆମେ ଷ୍ଟାର୍ଟ ହେଇଯିବ, ଏଇ ମାସରେ ଷ୍ଟାର୍ଟ ହେଇଯିବ।
ଫାଇନାନ୍ସ ନେଲେଣି?
ହଁ, ନେଲେଣି।
ତେବେ ଏଠି ଆଉ ଗୋଟେ ବି ଫୋନ୍ ଅଛି ରେଡ଼ମିର। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି ରେଡ଼ମିର Y3।
Y3।
3 GB 32 GB ରହୁଛି, ମେମୋରି ରହୁଛି।
କେତେ?
ଏଇଟା ପ୍ରାଇସ୍ ଆପଣଙ୍କର 6500 ସମଥିଙ୍ଗ ଆସିଯିବ।
6500। ତତେ କେତେ ଦିନ ଭାଇ ଫୋନ୍ ହେବ?
ଫୋନ୍ ତ ଏଇ ସେଟ୍ ତ ଆଉ ଆସୁନି, ବନ୍ଦ ହେଇଗଲାଣି। ତଥାପି ସେଟ୍ର କଣ୍ଡିସନ୍ ଦେଖିକି ଆପଣ ନେବେ। କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍ ରହିବ।
ଆଉ ଗୋଟେ ଖାସ୍ କଥା ହେଉଛି, ମାସେ ଆପଣଙ୍କୁ ରିପ୍ଲେସମେଣ୍ଟ ୱାରେଣ୍ଟି।
ୱାନ୍ ମନ୍ଥ ଭିତରେ ଆପଣ ଯଦି ଲାଗିଲା ଆପଣଙ୍କୁ ଫୋନ୍ କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ଆମ ଷ୍ଟୋରକୁ ଆସିବେ, ଆପଣଙ୍କୁ ରିପ୍ଲେସମେଣ୍ଟ ସୁବିଧା ବି ଅଛି।
ଆଉ ଗୋଟେ କଥା ହେଉଛି, ଆଉ ଯଦି ପ୍ରୋବ୍ଲେମଟା ରେକ୍ଟିଫାଏ ହେବ ଯଦି ଆପଣ ରିପ୍ଲେସମେଣ୍ଟ ମିଳିବ, ନହେଲେ ମିଳିବନି।
ନହେଲେ ମିଳିବ।
ସେଇଟା ଆପଣ ପ୍ରୋବ୍ଲେମ୍ ଥିବା ଦରକାର।
ହଁ, ପ୍ରୋବ୍ଲେମ୍, ଜେନ୍ୟୁନ୍ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ରିପ୍ଲେସମେଣ୍ଟ ହେଇପାରିବ।
ଆଉ ଆମର କହିବେ ମାସେ ପର୍ଯ୍ୟନ୍ତ ରିପ୍ଲେସମେଣ୍ଟ ରହୁଛି। ସର୍ଭିସ୍ ୱାରେଣ୍ଟି କିନ୍ତୁ 6 ମାସ ରହୁଛି।
6 ମାସ ରହିବ।
ଆପଣ ଯଦି ଖରାପ ହେଲା, ସଜାଡ଼ିକି ଆପଣ ନେଇପାରିବେ ଆଉ ଯେଉଁଟାକି ଫ୍ରି।
ଫ୍ରି ଅପସନ୍।
6 ମାସ ଭିତରେ।
6 ମାସ ଭିତରେ।
ଆଉ ଏଇଟା କେତେ ଟଙ୍କା କହିଲେ ଭାଇ ରେଡ଼ମିଟା?
ଏଇଟା 6500 ରହୁଛି।
6500।
ଏଇଟା ବି 6500। ରେଡ଼ମିର ଏଇଟା ମଡ଼େଲଟା ହେଉଛି 7।
Note
232 GB ରହିବ ରେଡ଼ମି 7। ଏଇଟା ବି 6500 ସମଥିଙ୍ଗ ଆସିବ।
6500, 32 GB ରହୁଛି, ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ରହିବ।
ବଢ଼ିଆ ଦେଖାଯାଉଛି। ଆଉ ଏଠି ଆମର ଏଇଟା ଆପଣ ଇଏମ୍ଆଇରେ ବି ଫାଇନାନ୍ସ କରିକି ଯାଇପାରିବେ।
ହଁ, ଇଏମ୍ଆଇର ଫାଇନାନ୍ସ କରି
ଏଠି ତା ପାଖରେ ଆଉ ଗୋଟେ ସିଲଭର କଲର୍ ଓପୋ ଫୋନ୍ ବି ଅଛି। 5G model ଆପଣଙ୍କୁ
ହଁ, 5G model ରହୁଛି, ଓପୋ F19 Pro Plus।
କେତେ ଟଙ୍କା ଆସିବ?
ଆଉ ପ୍ରାଇସ୍ ରହୁଛି 17,000 ସମଥିଙ୍ଗ ରହିଯିବ ଆପଣଙ୍କୁ।
17,000।
ଷ୍ଟୋର୍ ଆସିଲେ କିଛି ବି ନେଗୋସିଏସନ୍, ଡିସକାଉଣ୍ଟ ବି ହେଇଯିବ।
ଆଉ ଆପଣଙ୍କ ଆସେସରିଜ୍ ଯାହା ଥିବ ଫୋନ୍ରେ, ସେଇଟା ମିଳିବ?
ହଁ, ଆସେସରିଜ୍ ଆପଣଙ୍କର ଚାର୍ଜର ମିଳିବ, ମିଳିଯିବ। ଆଉ ତ ଇୟରଫୋନ୍ ଆସୁନି କେଉଁ ଫୋନ୍ରେ, ତ ଚାର୍ଜର ହିଁ ପ୍ରୋଭାଇଡ଼ ହେଉଛି। ଚାର୍ଜର ଆପଣଙ୍କୁ ସପୋର୍ଟିଭ୍ ଚାର୍ଜର ମିଳିଯିବ।
ଆଉ ଆମର କହିବେ, ତା ପାଖରେ ଆଉ ଗୋଟେ ବି ମିର ଫୋନ୍ ଅଛି। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି MI 10T।
10T, 10i ଅଛି।
10i ଅଛି ଏଇଟା, 10i ଅଛି। ଏଇଟା ହେଉଛି ଆପଣଙ୍କର ବ୍ଲୁ କଲର୍ର ଅଛି 10i। ଏଇଟା ଆପଣଙ୍କୁ 16,000 ସମଥିଙ୍ଗ ରହିଯିବ।
16,000।
ହଁ, 16,000।
ଆଉ ଏଇଟା ବି ଆମର ଇଏମ୍ଆଇରେ ହେବ?
ହଁ, ଇଏମ୍ଆଇ ଫ୍ୟାସିଲିଟି ଆପଣ ଅଛି।
ଆଉ ଯେତିକି ବି ଫୋନ୍ ଦେଖୁଛନ୍ତି, କଣ୍ଡିସନ୍ ଆପଣ ଯାହା ବି ଦେଖୁଛନ୍ତି କ୍ୟାମେରା, ଫିଜିକାଲି ଆସିଲେ ବି ଜାଣିପାରିବେ। ଆଉ ଅନଲାଇନ୍ ବି ଯଦି ଚାହୁଁଛନ୍ତି, ଘରେ ବସିକି ବି ମଗେଇ ପାରିବେ।
ଘରେ ବସିକି ମଗେଇ ପାରିବେ ଆପଣ।
ବିକ୍ରି ବି କରିପାରିବେ।
ବିକ୍ରି ବି କରିପାରିବେ।
ଏଠି ତା ପାଖରେ ଆମର ସାମସଙ୍ଗ ଗୋଟେ ଜବରଦସ୍ତ ଫୋନ୍ ଅଛି, ଫୋଲ୍ଡିଂ ଫୋନ୍ ଅଛି।
ଏଇଟା ତ ବହୁତ ଡିମାଣ୍ଡିଂ ଫୋନ୍ ପ୍ରାୟ।
ଆଜ୍ଞା, ଏଇଟା ବି ମାର୍କେଟ କେମିତି ଚାଲିଛି ବର୍ତ୍ତମାନ?
ମାର୍କେଟରେ ଭଲ ଚାଲିଛି। ମାର୍କେଟରେ ତ ନୂଆ 95 ପଳେଇ ଆସିଯାଉଛି।
ଆପଣଙ୍କ ପାଖରେ?
ତ ଆମ ପାଖରେ ଆସିଯିବ ଆପଣଙ୍କୁ 70 ଭିତରେ ପଳେଇ ଆସିବ।
70,000।
70,000, 6 ମନ୍ଥ ୱାରେଣ୍ଟି ସହିତ।
ଆଉ ଯେଉଁଗୁଡ଼ା ଆମର ଅଧିକ ପ୍ରାଇସିଂ ଆପଣଙ୍କୁ ଲାଗୁଛି, ଆପଣ ସେଇଟା ଫାଇନାନ୍ସ କରିପାରିବେ।
ଫାଇନାନ୍ସ କରିପାରିବେ।
ତା ପାଖରେ ବି ଆଉ ଗୋଟେ ଆମର ମିର ଫୋନ୍ ଅଛି। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି MI 10T।
10T ଅଛି।
Pro 5G phone ରହୁଛି ଏଇଟା। ଏଇଟା ପ୍ରାଇସ୍ ରହିଯିବ ସେଇଭଳିଆ 21,000 ରହିଯିବ। ପୁରା ନୂଆ କଣ୍ଡିସନ୍, 6 ମନ୍ଥ ୱାରେଣ୍ଟି ସହିତ ରହିବ।
ଆଉ ଆମର କହିବା ଆଣ୍ଡ୍ରଏଡ଼୍ ଫୋନ୍, ଆମର ଯେଉଁଟା ପ୍ରାଇସିଂ ଶୁଣୁଛନ୍ତି, ତାପରେ ହାଲକା ଫୁଲକା ନେଗୋସିଏସନ୍ ଅଛି। ଆପଣ ଯଦି ଆଜି ଆସିକି କହିବେ ଆ ଉପରେ 5,000, 6,000 ଟଙ୍କା ନେଗୋସିଏସନ୍, ସେଇଟା ହେବନି। ହାଲକା ଫୁଲକା ଅଳ୍ପ ନେଗୋସିଏସନ୍ ଆପଣଙ୍କୁ
ଯେତିକି ସମ୍ଭବ ହେବ ଆମେ କରିଦେବୁ।
ଆଉ କ୍ୟାସିଫାଇର ଯାହା ହଉ ଗୋଟେ ଭୁବନେଶ୍ୱରରେ ଖୋଲି ଯାଇଛି, ଆପଣମାନଙ୍କ ପାଇଁ ଭଲ ଭଲ ସର୍ଭିସ୍ ଆଗକୁ ଯୋଗାଇ ଦେବେ ବୋଲିକି ଆମର ଆଶା। ଏଠି ଆହୁରି ସବୁ ୱାନ୍ ପ୍ଲସ୍ର ଫୋନ୍ ବି ଅଛି। ଆପଣ ଯେମିତି ପସନ୍ଦ ୱାନ୍ ପ୍ଲସ୍ର ଫୋନ୍ ଥାଏ, ଆଣ୍ଡ୍ରଏଡ଼୍ ଫୋନ୍ ଭିତରେ ଖାସ୍ କରି କହିବା, ଏଠି ଗୋଟେ ୱାନ୍ ପ୍ଲସ୍ର ଆମର 7
ୱାନ୍ ପ୍ଲସ୍ର 7 ମଡ଼େଲଟି ଅଛି, ଦେଖନ୍ତୁ। ଏଇଟା ଅଛି 128 GB, 6 GB 120 variant ରହୁଛି। ଏଇଟା ଆପଣଙ୍କ ପ୍ରାଇସ୍ ରହିଯିବ 18,000।
18,000, one plus 7।
One plus 7।
128 GB।
128 GB, 6 128 GB ରହୁଛି।
6 6 128, ସେ 128 ରହୁଛି। ଏଠି ତାପରେ 7T ବି ଅଛି।
ୱାନ୍ ପ୍ଲସ୍ର 7T ରହୁଛି।
glacier ବ୍ଲୁରେ ଅଛି।
ହଁ, ଏଇଟା ବି ରହୁଛି 6 128 GB ରହୁଛି। ଏଇଟା ପ୍ରାଇସ୍ ରହିଯିବ 21,000।
21,000।
21,000।
ତଥାପି ଏଇଟା ଯଦି ଗୋଟେ ଆମେ ଧର ମୁଁ ନେବି, କେତେ ଟଙ୍କା ପଡ଼ିବ?
କିଛି ବି ଡିସକାଉଣ୍ଟ ସାର୍ ଆପଣଙ୍କୁ ହେଇଯିବ।
ତଥାପି 20,000 ଟଙ୍କା ହେବ?
ହଁ, 20,000 ଟଙ୍କା ଭିତରେ ଆପଣଙ୍କୁ ହେଇଯିବ।
ହେଇଯିବ। କିନ୍ତୁ ଆପଣ ଦେଖିଲେ ନେଗୋସିଏସନ୍ ବି ଅଛି, କିନ୍ତୁ ଆପଣ ସେଇଟା ରହୁଛି ରେଞ୍ଜ ଭିତରେ ହେଲେ ସେ ଆପଣଙ୍କୁ ଦେଇଦେବେ। ଏଠି ଆଉ ଗୋଟେ 8 ବି ଅଛି।
ଏଇଟା ୱାନ୍ ପ୍ଲସ୍ 8। ଏଇଟା ହେଉଛି ଆପଣଙ୍କର ଭ୍ୟାରିଏଣ୍ଟଟା କହିଦେଉଛି, 6 128, ସରି, 8 128 GB ରହୁଛି। 8 GB RAM ରହୁଛି, 128 GB ମେମୋରି ରହୁଛି। ଏଇଟା ପ୍ରାଇସ୍ ରହିଯିବ 25,000।
25,000 ଟଙ୍କା।
25,000।
25,000 ଟଙ୍କା 8 ମିଳିବ।
ଫୋନ୍ ସବୁ କଣ୍ଡିସନ୍ ନୂଆ ରହିବ, ୱାରେଣ୍ଟି ସହିତ ରହୁଛି।
ଆଉ ଯେହେତୁ ମାସେ ଆମର ରିପ୍ଲେସ୍
ଆଉ ୱାରେଣ୍ଟି ଆମର କ୍ୟାସିଫାଇ ତରଫରୁ, ବ୍ରାଣ୍ଡ ୱାରେଣ୍ଟି ମିଳିବନି, ଆମର କ୍ୟାସିଫାଇ ତରଫରୁ ୱାରେଣ୍ଟି ମିଳିବ।
ଆଉ ଯେଉଁଟା ନୂଆ ନେବେ, ସେଇଟା ବ୍ରାଣ୍ଡ ବି ମିଳିବ ଆଉ କ୍ୟାସିଫାଇ ତରଫରୁ ବି ମିଳିବ।
କ୍ୟାସିଫାଇ ମିଳିବ।
ଏଠି ତା ପାଖରେ ଗୋଟେ 8T ବି ଅଛି।
ହଁ, 8T model ରହୁଛି। ଏଇଟା ପୁରା ନୂଆ କଣ୍ଡିସନ୍ ଦେଖନ୍ତୁ ଅଛି।
ବଢ଼ିଆ କଲର୍ ବି ଅଛି।
ଏଇଟା ରହିଯିବ ଆପଣଙ୍କୁ 34 ସମଥିଙ୍ଗ ଆସିବ।
ଭାଇ, ଫୋନ୍ଟା ଅନ୍ କରିପାରିବେ?
ହଁ।
ଅନ୍ କରି ଆପଣ ଦେଖିଥିବେ, ଆପଣ ଭାବୁଥିବେ ଚାଲୁଥିବ ନ ଚାଲୁଥିବ। ଆପଣ ଏଠି ଦେଖନ୍ତୁ, ଫୋନ୍ ବି ଅନ୍ ହେଇଗଲା, ବୁଟ୍ ଅପ୍ ହେଇଗଲାଣି। ଆଉ ଏଥିରେ ଭାଇ ସବୁ ଆସେସରିଜ୍ କଥା କହିବା ଆଣ୍ଡ୍ରଏଡ଼୍ ଫୋନ୍?
ଆସେସରିଜ୍ ସବୁ ମିଳିଯିବ ଆପଣଙ୍କୁ, ଚାର୍ଜର ମିଳିଯିବ।
ଜେନୁଇନ୍ ମିଳିବ?
ଜେନ୍ୟୁନ୍ ଚାର୍ଜର ମିଳିବ।
ନା ଆମର ଅଲଗା ଚାର୍ଜର?
ନା, ୱାନ୍ ପ୍ଲସ୍ର ଯେଉଁ ଆପଣ ଡ୍ୟାସ୍ ଚାର୍ଜର ଅଛି, ଡ୍ୟାସ୍ ଚାର୍ଜର ମିଳିବ ଆପଣଙ୍କୁ।
ଯାହା ଫୋନ୍ରେ ଯେଉଁଟା ଥିବ, ସେଇଟା ଆପଣଙ୍କୁ ମିଳିଯିବ।
ହଁ,
ଚାର୍ଜର ସାଙ୍ଗରେ ଆପଣଙ୍କୁ ଫୋନ୍ଟା ହିଁ ମିଳିବ। ଦେଖିପାରୁଥିବେ, ଅନ୍ ହେଇଯାଇଛି ଫୋନ୍ ଅଲରେଡ଼ି, ପାର୍କିଂ କଣ୍ଡିସନ୍ ଅଛି। ଆଉ ଏଇଟା ଆମର କେତେ ଟଙ୍କା ଥିଲା ଭାଇ 8Tଟା?
34 ଆସିଯିବ।
34,000 ଟଙ୍କା। ତା ପାଖରେ ଆମର ଗୋଟେ ଅଛି, 9 ବି ଅଛି।
9, ଏଇଟା ୱାନ୍ ପ୍ଲସ୍ର 9 ମଡ଼େଲରେ ଅଛି। ଏଇଟା ରହୁଛି ଆପଣଙ୍କର 12 GB, 256 GB ରହୁଛି। ଏଇଟା ବି ସେଇ ଆସିଯିବ 38 ସମଥିଙ୍ଗ ପଳେଇ ଆସିବ।
38,000। କେତେ ଦିନ ଭାଇ ତଥାପି ହେବ ଫୋନ୍?
ଏଇଟା ସବୁ 6 ମାସ, ବର୍ଷେ ଭିତରେ ଫୋନ୍ ସବୁ କଣ୍ଡିସନ୍ ଦେଖି ଆପଣ ଜାଣିପାରୁଥିବେ।
ଆମର ତା ପାଖରେ ଗୋଟେ ଆମର ୱାନ୍ ପ୍ଲସ୍ 9 ପ୍ରୋ ବି ଅଛି।
ହଁ, ୱାନ୍ ପ୍ଲସ୍ର 9 ପ୍ରୋ ଅଛି ଏ ମଡ଼େଲଟା।
Rugged black colour ବି ଅଛି।
12 256 GB ରହିବ। ଏଇଟା ବି ରହିଯିବ ସେ 48,000 ଭିତରେ ଆସିଯିବ। ପୁରା ନୂଆ, ଗୋଟେ ବି ସ୍କ୍ରାଚ୍, ଡେଣ୍ଟ ଆପଣ ପାଇପାରିବେନି।
ଆପଣ ଦେଖିପାରୁଥିବେ କଣ୍ଡିସନ୍। ଆଉ ଯେଉଁମାନେ ଲୋକାଲ୍ ହେଉଛନ୍ତି, ଯେଉଁମାନେ ଆସିବାକୁ ଚାହିଁପାରିବେ, ଆସିପାରିବେ। ଆଉ ଆମର ଏଇଟା ଭୁବନେଶ୍ୱର ବାପୁଜୀ ନଗରରେ ଷ୍ଟୋରଟା ବି ଅଛି।
ହଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରେ ଆସନ୍ତୁ, ଷ୍ଟୋରକୁ ଥରେ ଆସନ୍ତୁ, ମଡ଼େଲ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ତାପରେ।
ଆଉ ଯଦି ଭାଇ ଅନଲାଇନ୍ ଜଣେ ମଗେଇଲା, ତାର ମାନେ ସେ କାଢ଼ିଲା ବେଳକୁ ବାଇଚାନ୍ସ ଗୋଟେ କିଛି ଖରାପ ପାଇଲା କି ଆମର ଯଦି କହିବା ଭାଙ୍ଗି ଯାଇଛି ଫୋନ୍ଟା, ସେଇଟାକୁ ସେ କେମିତି କ'ଣ କରିବ ଭାଇ ତାପରେ?
ୱାନ୍ ମନ୍ଥ ଭିତରେ ଆପଣଙ୍କୁ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଯଦି ବା ଆପଣ ଦେଖିଲେ ଆପଣ କିଛି ଡିଫେକ୍ଟିଭ ବାହାରୁଛି, ତାହେଲେ ଆପଣ ଅନଲାଇନ୍ ଯଦି କିଣିଥିବେ, ଅନଲାଇନ୍ରେ ଆପଣ ରିଟର୍ନ ମାରିପାରିବେ। ଯଦି ଅଫଲାଇନ୍ରୁ କିଣିଥିବେ, ତାହେଲେ ଷ୍ଟୋରକୁ ଆସିକି ଆପଣ ରିପ୍ଲେସମେଣ୍ଟ କରିପାରିବେ।
ସେଟା ଅନଲାଇନ୍ କିଣିଲେ ଆପଣ ସବୁ ପଚାରି ଦିଅନ୍ତୁ, ଆପଣ ଜାଣିପାରିବେ ସବୁ ଜିନିଷ। ଆଉ ଏଠି ଆଉ ଗୋଟେ ବି ଆମର iQOO।
ଆଉ ଗୋଟେ ହେଉଛି ଆଇକ୍ୟୁ। IQ ଗୋଟେ ଗେମିଂ ଫୋନ୍ଟା, ଗେମ୍ ପାଇଁ, ଗେମ୍ ଲଭର ମାନେ ଏଇ ଫୋନ୍ ନିଅନ୍ତି। ଆଇକ୍ୟୁର ପ୍ରୋସେସରଟା ଷ୍ଟ୍ରଙ୍ଗ ରହେ। ଏଇଟା ହେଉଛି ଆଇକ୍ୟୁର 7 ଲେଜେଣ୍ଡ, BMW ସିରିଜଟା ରହୁଛି ଏଇଟା।
ସେ କଲର୍ ବି ଆପଣଙ୍କୁ ତିନିଟା ଷ୍ଟ୍ରିପ୍ ଅଛି ପୁରା।
କଲର୍ଟା, ହଁ। ଏଇଟା ଆପଣଙ୍କୁ ସେଇ 31,000 ସେମିତି ପଳେଇ ଆସିବ।
31,000 ଟଙ୍କା, 31,000 ଟଙ୍କା ମିଳୁଛି। ଆଉ ଯଦି ଆପଣ ଭାଇ ଯେମିତି କହିଲେ, 6 ମାସ ଯଦି EMI କରୁଛନ୍ତି, 6 ମାସ ଭିତରେ ଆପଣଙ୍କୁ ସେଇଟା ଇଣ୍ଟରେଷ୍ଟ ପଡ଼ିବ।
ଖାଲି ପ୍ରୋସେସିଂ ଫି ଲାଗିବ, ଇଣ୍ଟରେଷ୍ଟ ଲାଗିବନି। ଆଉ 6 ମାସ ପରେ ଯଦି କରୁଛନ୍ତି, ଇଣ୍ଟରେଷ୍ଟ, ସଡନ୍ ଇଣ୍ଟରେଷ୍ଟ ଲାଗିବ।
ଯଦି ବର୍ଷେ କରୁଛନ୍ତି, ତାହେଲେ ଆପଣ ଇଣ୍ଟରେଷ୍ଟ ଲାଗିବ। ଏଠି ଆଉ ଗୋଟେ ରିଅଲମି ଫୋନ୍ ବି ଅଛି।
ତ ରିଏଲମିର GT ସିରିଜଟା ଏଇଟା। ପୁରା ଦେଖନ୍ତୁ, କଣ୍ଡିସନ୍ ନୂଆ ଆସିବ।
ଏଇଟା ଭାଇ?
ଏଇଟା ପ୍ରାଇସ୍ ରହିବ ସେ 32,000 ସେମିତି ରହିବ।
32,000।
ଆଉ ଷ୍ଟୋର ଆସିଲେ କିଛି ବି ନେଗୋସିଏସନ୍ ଡିସକାଉଣ୍ଟ ହେଇଯିବ।
ଆଉ ଗୋଟେ କଥା ହେଉଛି, ଆଉ ତାଙ୍କ ପାଖରେ ଆମର ମୋବାଇଲ ରିପେୟାରିଂଠୁ ନେଇକି ଏଠି ଆସେସରିଜ୍ ଆପଣ ସବୁ ଦେଖିପାରୁଥିବେ ଥୁଆ ହେଇଛି। ଏପଟ ସାଇଡ଼୍ରେ ବି ଥୁଆ ହେଇଛି। ଆପଣ ଯେଉଁଟା ବି ମୋବାଇଲ ସାଙ୍ଗରେ କିଣିବା ପାଇଁ ଚାହିଁବେ, କିଣି ବି ପାରିବେ। ବହୁତ ଭଲ ଲାଗୁଛି ବି ସପ୍ଟା। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ କେମିତି ଲାଗୁଛି। ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ହଁ, ଲୋକେସନ୍ ମୁଁ କହିଦେଉଛି। ଆମର ରାଜମହଲ ସ୍କୋୟାର, ରାଜମହଲ ସ୍କୋୟାର, ବାପୁଜୀ ନଗର ଜାଣିଥିବେ। ବାପୁଜୀ ନଗର ସବୁ ଇଲେକ୍ଟ୍ରୋନିକ୍ସ ସୋରୁମ୍ ସବୁ ଅଛି ସବୁ। ବାପୁଜୀ ନଗରର ଲେନ୍ 12, ଲେନ୍ 12ରେ ଆମର କ୍ୟାସିଫାଇ ଷ୍ଟୋର ଅଛି, ସପ୍ ନମ୍ବର 162।
ଆଗକୁ ସବୁ କେଉଁ କେଉଁ ଆଣ୍ଡ୍ରଏଡ଼୍, ଆପଲ୍ ଫୋନ୍ ଆସିବାର ଅଛି?
ଆଚ୍ଛା, ଏଇ ଆପଣଙ୍କର ୱାନ୍ ୱିକ୍ ଭିତରେ ଆସିବାର ଅଛି ଆଣ୍ଡ୍ରଏଡ଼ର ନୂଆ ନୂଆ ମଡ଼େଲ, ଆଇଫୋନ୍ର ନୂଆ ନୂଆ ମଡ଼େଲ ବି ଆସିବାର ଅଛି।
ହାଇ ସେଗମେଣ୍ଟ କଥା କହିବା?
ହାଇ ସେଗମେଣ୍ଟର ଆସିବାର ଅଛି, ଲୋ ବଜେଟ୍ ଫୋନ୍ ଆସିବାର ଅଛି।
ଭାଇ, ନାଁଟା କ'ଣ କହିଥିଲେ?
ମୋ ନାଁ ଶ୍ରୀକାନ୍ତ ମହାନ୍ତି।
ଆଉ ଶ୍ରୀକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାସିଫାଇ ତରଫରୁ ଥିଲେ। ଷ୍ଟୋରଟି ଅଛି ବାପୁଜୀ ନଗରରେ। ଭାଇ ଲୋକେସନ୍ ବି କହିଥିଲେ, ନମ୍ବର ବି ବାରମ୍ବାର ସ୍କ୍ରିନ୍ରେ ଆସୁଥିବ, ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଅନଲାଇନ୍ରୁ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ବି ଚେକ୍ ଆଉଟ୍ କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ପ୍ରାଇସିଂ ସବୁ କେମିତି ଲାଗିଲା କ୍ୟାସିଫାଇରୁ, ଯେମିତି ହେଲେ ବି ମତାମତ ଦିଅନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ୟୁଜ୍ଡ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆମ ସାଙ୍ଗରେ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ବିଶ୍ୱରଞ୍ଜନ ଭାଇ ଆଉ ମୁଁ ରହିଲୁ କ୍ୟାସିଫାଇ ତରଫରୁ। ନମସ୍କାର।